ମହାମନ୍ତ୍ରୀ।
ଆଦେଶ ମହାରାଜ।
ଏ ଶୁଣୁଛ ମହାମନ୍ତ୍ରୀ?
ହଁ ମହାରାଜ।
ଏ ଶୁଣୁଛ? ଏଇ ଦିଗରୁ ମହାମନ୍ତ୍ରୀ, ଏଇ ଦିଗରୁ ଗୋଟିଏ ନାରୀର ସ୍ପନ୍ଦନ ଶୁଭୁଛି।
ହଁ ମହାରାଜ।
ଭାଇ ଭାଇ ବୋଲି ଏ ଆମ ଲଙ୍କାଗଡ଼କୁ ଚାଲି ଆସୁଛି ମହାମନ୍ତ୍ରୀ।
ଭାଇ।
ଏ ଲଙ୍କେଶ୍ୱର ଥାଉ ଥାଉ ପୁଣି ଏ ଲଙ୍କାଗଡ଼ରେ କାନ୍ଦୁଛି କିଏ? ଯାଅ ମହାମନ୍ତ୍ରୀ, ଦେଖି ଆସ।
ହଁ ମହାରାଜ।
ଭାଇ। ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି।
ରୁଧିର ଏବେ ଦେଖିବ ଯେ ମହିରେ, ଦେଖିବ ଯେ ମହି। ତୋର ଦୁଃଖ ଦେଖି ମୋର ଦେହ ସହୁ ନାହିଁ। ହରେ ଭଉଣୀ, କାନ୍ଦନା ରେ ଭଉଣୀ, କାନ୍ଦନା।
ଭାଇ,
ତୋ ରକ୍ଷା କରିବା ତୋ ଭାଇ ଅଛି।
ଭାଇ,
ହଁ, ଏ ତୋ ଭାଇ ଅଛି, ଏ ତୋ ଦଶାନନ ଭାଇ ଅଛି ରେ ଭଉଣୀ। 56 ଗଣ୍ଡା ଯୁଗକୁ, 56 ଗଣ୍ଡା ଯୁଗକୁ ବର ମୁଁ ପାଇଲି ରେ, ବର ମୁଁ ପାଇଲି।
ଭାଇ,
ଆରେ ଭଉଣୀ ସୂର୍ପଣଖା, ଅକ୍ଷୟ ସେ ଦେବାସୁର ନର ମୁଁ ଜିଣିଲି।
ହଁ ଭାଇ,
ଇନ୍ଦ୍ର ଦ୍ୱାର ପାଲ ଆଲୋ କରିଅଛି ଯେ ହୁରେ, କରିଅଛି ଯେ ହୋ। ଆରେ ଭଉଣୀ ସୂର୍ପଣଖା, ତାର ଭଗ୍ନୀ ନାସା କର୍ଣ୍ଣ କାଟିଲା ଲୋକେ ହୋ।
ହଁ ଭାଇ,
ଏମାନେ କି ଭଉଣୀ?
ନା ଭାଇ,
ଏମାନେ
ନା ଭାଇ, ନା,
ସେମାନେ କି?
ନା ଭାଇ, ନା।
ଆରେ ଭଉଣୀ ସୂର୍ପଣଖା, ତୋ ରକ୍ଷା କରିବାକୁ ତ ଭାଇ ଅଛି, ତୋ ଦଶାନନ ଭାଇ ଅଛି ରେ ଭଉଣୀ।
ହଁ ଭାଇ, ଭାଇ,
ତୋ ପ୍ରତିଶୋଧ ଏ ତୋ ଭାଇ ନିଶ୍ଚୟ ନେବ ରେ ଭଉଣୀ।
ଭାଇ,
ତୁ ଗୋଟି ଗୋଟି କରି କହ ଭଉଣୀ। କହ କହ ସୂର୍ପଣଖା, କହ କହ ସୂର୍ପଣଖା, ଯାଉ ମୋ ସନ୍ଦେହରେ, ଯାଉ ମୋ ସନ୍ଦେହ।
ଭାଇ,
ବୋଲେ ସଦାଶିବ ତାକୁ ମାରିବି ଅବଶ୍ୟ। ତାକୁ ମୁଁ ନିଶ୍ଚୟ ମାରିବି ରେ ଭଉଣୀ, ଅବଶ୍ୟ ମାରିବି।
ଭାଇ,
ତୁ ମୋ ଆଗରେ ଗୋଟେ ଗୋଟେ କରି ପ୍ରକାଶ କର ଭଉଣୀ। ଆରେ ଭଉଣୀ ସୂର୍ପଣଖା, ଗୋଟି ଗୋଟି କରି ମୋ ଆଗରେ ପ୍ରକାଶ କର, ମୁଁ ସବୁ ଶୁଣିବାକୁ ଚାହୁଁଛି।
ଭାଇ, ଭାଇ। ଶୁଣି ସୂର୍ପଣଖା ଯେ ଯୋ ଡଇବେନି ଘର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର।
ସବୁ ଶୁଣୁଛି ରେ ଭଉଣୀ, ଗୋଟି ଗୋଟି କରି କହ।
ଭାଇ, ଛେଦନ କଲା ଭାଇ। ସେହି ଭାଇ ଲକ୍ଷ୍ମଣ ଭାଇ ପଞ୍ଚବଟୀ ବନସ୍ତରେ ଅଛି, ତାଙ୍କ ସହିତ ଭାଇ ଶ୍ରୀରାମ ସୁନ୍ଦରୀ ଯୁବତୀ ବି ଅଛି ଭାଇ। ମୋର ଉଚିତ ପଇସା ନେବ ଭାଇ ସେହି ଭାଇ ଲକ୍ଷ୍ମଣ ଠାରୁ। ନିଶ୍ଚୟ ଭାଇ, ନିଶ୍ଚୟ ମୋର ଉଚିତ ପଇସା ନେବ
ନିଶ୍ଚୟରେ ଭଉଣୀ, ତୋ ଉଚିତ ପ୍ରଶ୍ନ ମୁଁ ନିଶ୍ଚୟ ନେବି, ତୋ ପ୍ରତିଶୋଧ ମୁଁ ନିଶ୍ଚୟ ନେବି ରେ ଭଉଣୀ, ନିଶ୍ଚୟ ନେବି।
ଭାଇ।
ମହାମନ୍ତ୍ରୀ, ନେଇଯାଅ ଭଗନୀ ସୂର୍ପଣଖାକୁ ସେଇ ଆମ ଲଙ୍କାଗଡ଼କୁ।
ଆଦେଶ ମହାରାଜ। ହଁ ମହାରାଜ। ହଁ ମହାରାଜ।
ଶ୍ରୀରାମ, ଲକ୍ଷ୍ମଣ, ସୀତା, ଶ୍ରୀରାମ। ସୂର୍ପଣଖା ଠାରୁ ଏହାରେ ଶୁଣିଣ ରାବଣ, ସୂର୍ପଣଖା ଠାରୁ ଏହାରେ ଶୁଣିଣ ରାବଣ, ସୀତାକୁ ଯେ ଆଣିବାକୁ ରେ, ସୀତାକୁ ଯେ ଆଣିବାକୁ ପହିଲା ତା ମନ। ଶ୍ରୀରାମଙ୍କ କଲ ବୀଜ ଶୁଣିଲା ବହୁତ, ଶ୍ରୀରାମଙ୍କ କଲ ବୀଜ ଶୁଣିଲା ବହୁତ, ଶୁଣି କରି ଶଙ୍ଖ ମନରେ, ଶୁଣି କରି ଶଙ୍ଖ ମନେ କଲା ଦଶ ମାଥ। ସୀତାରୂପ ଶୁଣିଳ ସେ ମଦନେ ଅଜ୍ଞାନ, ସୀତାରୂପ ଶୁଣିଳ ସେ
ବଦନ, ଏଡ଼େ ସୁନ୍ଦର ବଦନ ମଉଳି ଗଲା। କାହା କଥା ଶୁଣି ପ୍ରଭୁ ଏମିତି ହେଲା?
ରାଧେ,
ଆପଣଙ୍କ ମନ ବ୍ୟାକୁଳ ଏବଂ ଅସ୍ଥିରତା ଦେଖାଯାଉଛି, କଣ ଘଟିଛି କି? ଯଦି ମୋ ପ୍ରତି ଆପଣଙ୍କର ସ୍ନେହ ଶ୍ରଦ୍ଧା ଅଛି, ତାହେଲେ ମୋ ଆଗରେ ପ୍ରକାଶ କର ପ୍ରଭୁ, ପ୍ରକାଶ କର।
ନିଶ୍ଚୟରେ ମନ୍ଦୋଦରୀ, ନିଶ୍ଚୟ ସବୁ କଥା କହିବି, ଗୋଟି ଗୋଟି କରି କହିବି।
ପ୍ରଭୁ।
ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି, ଚିତ୍ତ ଛନ୍ନ ଛନ୍ନ ଯେ ରହିଲଙ୍କ ମଣେ। ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ, ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ, ସୂର୍ପଣଖ ଅଭିମାନେ ଗୋ ଯାଉଛି ମୁଁ ଶୁଣ। ହରିରାଣୀ ମନ୍ଦୋଦରୀ, ମୋ ଭଉଣୀର ପ୍ରତିଶୋଧ ପାଇଁ ମୁଁ ସେଇ ପଞ୍ଚବଟୀ ବନକୁ ଯାଉଛି।
ସ୍ୱାମୀ।
ହଁ, ତପସ୍ୱୀ ମନୁଷ୍ୟ ସେ ଅଟନ୍ତି ବେନି ଭାଇ, ତପସ୍ୱୀ ମନୁଷ୍ୟ ସେ ଅଟନ୍ତି ବେନି ଭାଇ, ସୀତା ନାମେ ତାଙ୍କର ଗୋ ଯୁବତୀ ଅଛଇ, ସୀତା ନାମେ ତାଙ୍କର ଗୋ ଯୁବତୀ ଅଛଇ। ସୀତା ନାମ ତାଙ୍କ? ହଁ, ଯୁବତୀ ଅଛି। ହଁ ରାଣୀ ମନ୍ଦୋଦରୀ, ରୂପେ ତାହାକୁ ଯେ କେହି ନାହିଁ ସମସ୍ତରେ। ଆରେ ରାଣୀ ମନ୍ଦୋଦରୀ,
ପ୍ରଭୁ,
ରୂପେ ତାହାକୁ ଯେ କେହି ନାହିଁ ସମସ୍ତରେ, ଯାଉଛି ତାହାକୁ ଯେ ଆଣିବି ମୁହିଁ ହରେ।
ତୁମେ ସେହି ପଞ୍ଚବଟୀକୁ ଯାଉଛ, ସେହି ସୁନ୍ଦରୀ ସୀତାକୁ ଆଣିବାକୁ?
ହଁ ରାଣୀ ମନ୍ଦୋଦରୀ, ହଁ
ନା ସ୍ୱାମୀ, ଏତେ ଦୂରେ ସାଧାରଣ ସ୍ତ୍ରୀ ନୁହେଁ ସ୍ୱାମୀ।
ହଁ, ନା, ମୁଁ ସେଇ ପଞ୍ଚବଟୀ ବନକୁ ନିଶ୍ଚୟ ଯିବି।
ଏ ଅଧର୍ମ କାମ ସ୍ୱାମୀ।
ଅବଶ୍ୟ ଯିବି ରେ ରାଣୀ ମନ୍ଦୋଦରୀ, ଅବଶ୍ୟ ଯିବି। ତାକୁ ଯେତେବେଳେ କଥା ଦେଇଛି, ତା କଥା ମାନ ମର୍ଯ୍ୟାଦା ମତେ ରଖିବାକୁ ପଡିବ ରାଣୀ ମନ୍ଦୋଦରୀ।
ନା ସ୍ୱାମୀ।
ହଁ, ତୁମେ ତ ଜାଣିଛ ଭଲ ଭାବରେ ମନ୍ଦୋଦରୀ, ମୁଁ ଯାହା ଭାବେ ତାହା ହିଁ କରେ, ଲଙ୍କେଶ୍ୱର ଯାହା ଭାବେ ତାହା ହିଁ କରେ, ତମେ ତ ଜାଣିଛ।
ପ୍ରଭୁ। ପ୍ରଭୁ। ସ୍ୱାମୀ।
ହଁ, ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି, ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି, ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆଣିବି।
ନା ସ୍ୱାମୀ,
ହରି ମନ୍ଦୋଦରୀ, ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆଣିବି।
ଏ ଅଧର୍ମ କାମ ସ୍ୱାମୀ।
ଏ ଅଧର୍ମ କାମ ନୁହେଁ ରାଣୀ ମନ୍ଦୋଦରୀ, ଏ ମୋ ଭଉଣୀର ପ୍ରତିଶୋଧ। ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି ରାଣୀ ମନ୍ଦୋଦରୀ।
ନା ସ୍ୱାମୀ, ଏ ଅଧର୍ମ କାମ ସ୍ୱାମୀ।
ଏ ଅଧର୍ମ କାମ ନୁହେଁ ରାଣୀ, ଏ ଅଧର୍ମ କାମ ନୁହେଁ, ଏ ମୋ ଭଉଣୀର ପ୍ରତିଶୋଧ। ମୁଁ ତାକୁ ଯେତେବେଳେ କଥା ଦେଇଛି, ତା କଥା ମାନ ମର୍ଯ୍ୟାଦା ମତେ ରଖିବାକୁ ପଡ଼ିବ।
ପ୍ରଭୁ।
ହଁ, ମୁଁ ନିଶ୍ଚୟ ଯିବି। ସଦାଶିବ କହେ ଶୁଣ ସୁଜ୍ଞ ନର, ସଦାଶିବ କହେ ଶୁଣ ସୁଜ୍ଞ ନର, ବଟେ ରାବଣ ଶରୀର। ଆରେ ଏ ରାଣୀ ମନ୍ଦୋଦରୀ, ଦିଅ ସୀମା ବେଗ ସେଇ ପଞ୍ଚବଟୀ ବନକୁ ଯିବି।
ସ୍ୱାମୀ। ନା ସ୍ୱାମୀ।
ମୁଁ ନିଶ୍ଚୟ ଯିବି।
ମନ୍ଦୋଦରୀ ମନ୍ଦୋଦରୀ ବୋଲଇ ନୁହେଁ ଭଲ ପଣ।
ତୁ ଏ କଣ କହୁଛୁ?
ତିନି ପୁରେ ବିଖ୍ୟାତ ତ ନାମ ହେ ରାବଣ।
କଣ କହୁଛୁ ମନ୍ଦୋଦରୀ?
ସ୍ୱାମୀ।
ତୁ ଏ କଣ କହୁଛୁ?
3 କୋଟି, 3 କୋଟି 50 ଅଟନ୍ତି ଯେ ରାଣୀ। ଏମାନଙ୍କୁ ରମଣ ତୁ କରୁ ଲଙ୍କମଣି। ଅପସରୀ ଅପସରୀ କିନ୍ନାରୀ ସକଳ ଦେବଗଣ। ଏମାନେ ଯେ ଖଟିଥାନ୍ତି ତୋହର ଚରଣ। ଏଡ଼େ ପଣ ଛାଡ଼ି କିମ୍ପା ଅଧର୍ମକୁ ଯାଉ। ପର ସ୍ତ୍ରୀ ହରଣ ନ କର ବିଂଶ ବାହୁ।
ତୁ ଏ କଣ କହୁଛୁ ରାଣୀ ମନ୍ଦୋଦରୀ? ତୁ ଏ କଣ କହୁଛୁ?
ସ୍ୱାମୀ,
ଏ ଅଧର୍ମ କାମ ନୁହେଁ।
ଏ ଅଧର୍ମ କାମ ସ୍ୱାମୀ।
ଏ ଅଧର୍ମ କାମ ନୁହେଁ ରାଣୀ, ଏ ମୋ ବଡ଼ ପ୍ରତିଶୋଧ।
ଦେଶାନ୍ତରୀ ଯୁବତୀ ବିଶେଷ ରୂପହୀନ। ସେ କେମନ୍ତେ ଜାଣିବଟି ସୁରତି ବିଧାନ। ତୁ ଯେ ଦୋଷ ମାତ ହେ ନୃପତି ଶିରୋମଣି। ବିପରୀତ କଥାଙ୍କୁ ନ ଯାଅ ଲଙ୍କମଣି। ମୋର ବଲ କର ପ୍ରଭୁ ଧରୁଅଛେ କର। ବୋଲେ ସଦା ଶିବ ବାରେ ଏ କଥା ନ କର।
ଆରେ ଏ ରାଣୀ ମନ୍ଦୋଦରୀ,
ସ୍ୱାମୀ।
ଏହା ଶୁଣି ରାବଣ ବୋଲଇ ଶୁଣ ସହି ଗୋ, ଲଇ ଶୁଣ ସହି। ମଦନା ନାଲ ଭୂତ ତୋର ନାରୀ। ଆରେ ମନ୍ଦୋଦରୀ, କହିଲୁ ତୁ ସଖୀ ଗୋ ଭୂତ ତୋର ନାରୀ, ଭୂତ ତୋର ନାରୀ।
ସ୍ୱାମୀ।
ସର୍ବଦା ରାବଣ ସେ ଯେ ଅଟନ୍ତି ମୋହରେ। ହଁ ରାଣୀ ମନ୍ଦୋଦରୀ, ହଁ।
ସ୍ୱାମୀ।
ଆରେ ଏ ମନ୍ଦୋଦରୀ, ପୁରୁଷ ଭ୍ରମଣ ସତେ ପୁଷ୍ପ ଗୋ ଚୁମ୍ବଇ ଗୋ, ପୁଷ୍ପ ଗୋ ଚୁମ୍ବଇ।
ସ୍ୱାମୀ।
ଆରେ ଏ ମନ୍ଦୋଦରୀ,
ସ୍ୱାମୀ।
ପୁରୁଷ ଭ୍ରମଣ ସତେ ପୁଷ୍ପ ଗୋ ଚୁମ୍ବଇ ଗୋ, ପୁଷ୍ପ ଗୋ ଚୁମ୍ବଇ। ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଇ। ମନ୍ଦୋଦରୀ, ମତେ ସଖୀ ଏବେ କୁହ ନତି ଆରେ କିଛି ଗୋ, ନତି ଆରେ କିଛି।
ପ୍ରଭୁ।
ଏ ମନ୍ଦୋଦରୀ, ମତେ ସଖୀ ଏବେ ତୁ ଗୋ ନତି ଆରେ କିଛି ଗୋ, ନତି ଆରେ କିଛି।
ପ୍ରଭୁ।
ମଦନେ ଅସ୍ଥିର ସୀତା ଆଣିବି ଯାଉଛି।
ନା ସ୍ୱାମୀ,
ହଁ, ନିଶ୍ଚୟ ଯିବି ରାଣୀ ମନ୍ଦୋଦରୀ।
ତୁମେ କାହିଁକି
ନାରେ ମନ୍ଦୋଦରୀ, ତୁ ଏମିତି କଥା କହନା। ଆରେ ଏ ରାଣୀ ମନ୍ଦୋଦରୀ,
ପ୍ରଭୁ।
ତୁମେ ତ ସବୁ କଥା ତମର ଶୁଣିଲି, ହେଲେ ମୋ କଥା ବି ତୁମକୁ ଟିକେ ଶୁଣିବାକୁ ପଡ଼ିବ।
ପ୍ରଭୁ।
ହଁ, ମୁଁ ସେମିତି ଯାଉନି ରାଣୀ ମନ୍ଦୋଦରୀ, ମୁଁ ସେମିତି ଯାଉନି।
ପ୍ରଭୁ।
ମୋ ଭଉଣୀର ପ୍ରତିଶୋଧ ଦେବା ପାଇଁ ମୁଁ ସେଇ ପଞ୍ଚବଟୀ ବନକୁ ଯାଉଛି।
ଯାଅ ନା ସ୍ୱାମୀ।
ନିଶ୍ଚୟ ଯିବି, ଅବଶ୍ୟ ଯିବି ରାଣୀ ମନ୍ଦୋଦରୀ। ତାକୁ ଯେତେବେଳେ କଥା ଦେଇଛି, ତା କଥା ମର୍ଯ୍ୟାଦା ମୋତେ ରଖିବାକୁ ପଡ଼ିବ।
ପ୍ରଭୁ।
ହଁ, ଆରେ ରାଣୀ ମନ୍ଦୋଦରୀ, ତୁମେ ସେହି ରାମଚନ୍ଦ୍ରଙ୍କୁ ନାରାୟଣ କହୁଛ ନା?
ସ୍ୱାମୀ। ପ୍ରଭୁ।
ବ୍ରହ୍ମା ବଳି ସାକ୍ଷାତ କହୁଛ ନା?
ପ୍ରଭୁ।
ହଁ ରେ ମନ୍ଦୋଦରୀ, ମୁଁ ଭଲ ଭାବରେ ବୁଝିପାରୁଛି, ମୁଁ ଭଲ ଭାବରେ ବୁଝିପାରୁଛି ରେ।
ସ୍ୱାମୀ।
ଆରେ ଭୟ କର ନା, ତୁମେ କାହିଁକି ଭୟ କରୁଛ? ଭୟଭୀତ ହୁଅ ନା ରେ ରାଣୀ, ଭୟଭୀତ ହୁଅ ନା। ମୋତେ ଅତି ଶୀଘ୍ର ମେଲାଣି ଦିଅ।
ନା ସ୍ୱାମୀ।
ହଁ, ଅତି ଶୀଘ୍ର ମୋତେ ମେଲାଣି ଦିଅ, ମୁଁ ସେଇ ପଞ୍ଚବଟୀ ବନକୁ ଯିବି।